ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍। ଆଉ ସେ ନ୍ୟୁଜ୍ଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏକ ସମୟରେ ପାଇପାରିବେ ଦୁଇଟି ଡିଗ୍ରୀ। ହଁ ଫ୍ରେଣ୍ଡସ୍, କାହିଁକିନା ଏଇଟା UGC permit କରିଛି, ଏକା ସାଙ୍ଗରେ ଜଣେ ଷ୍ଟୁଡେଣ୍ଟ ଦୁଇଟି ଡିଗ୍ରୀ ହାସଲ କରିପାରିବ। ଆଉ ଏଇଟା କେଉଁ ଶିକ୍ଷାବର୍ଷରୁ ହେବ, ଆଉ ଏଇଟା କେଉଁ ପିଲାମାନେ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି, ସେଇ ସବୁ ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ପାଇପାରିବେ ଆମର ସବୁ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଯେ ଏଇଟା କ'ଣ ଲେଖା ହେଇଛି, ସେଇ UGCର ଗାଇଡ଼ଲାଇନ୍ କ'ଣ ଅଛି ସେଇ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ବିଷୟରେ ଆମେ ନ୍ୟୁଜ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ UGC କ'ଣ। ଓକେ, ତ ଦେଖନ୍ତୁ friends, UGC means University Grant Commission. Okay, ଆଉ ଏଇଟା କେବେ ଫ୍ରେଣ୍ଡସ୍, କେଉଁ ଆକ୍ଟ ଦ୍ୱାରା ଏଇଟା ଗଠିତ ହୋଇଥିଲା? ଆମେ ଯଦି ଅନଲାଇନ୍ର କୋଶ୍ଚିନ୍ ଦେଖିବା, ତାହେଲେ ଏଇଟା UGC Act 1956, ଏହି ହିସାବରେ ଏହାର ଗଠନ ହୋଇଥିଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେଉଁ ଡିପାର୍ଟମେଣ୍ଟରେ ଆସେ? Department of Higher Education, Ministry of Education, ଏଇ ବିଭାଗରେ ଆସେ UGC। Okay, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କ'ଣ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ୟାର ମାନେ ଟ୍ୟାଗ୍ ଲାଇନ୍ କ'ଣ ବା ୟାର ମୋଟୋ କ'ଣ। ଦେଖନ୍ତୁ, ଜ୍ଞାନ ବିଜ୍ଞାନ ବିମୁକ୍ତେ। ଏଇଟା ହେଉଛି ଆପଣଙ୍କୁ ପଚାରିବ, ଗୋଟିଏ ଲାଇନ୍ରେ ଏଇଟା ପଚାରିଦେବ ଯେ ୟାର UGCର ଟ୍ୟାଗ୍ କ'ଣ। ଓକେ, ଏଇଠୁ ମଧ୍ୟ କୋଶ୍ଚିନ୍ ଆରାଇଜ୍ ହେବାର ପସିବିଲିଟି ଅଛି। ଓକେ, ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ନିହାତି ଏଇସବୁ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି UGCର ଏହାର ଯଦି ଆମେ ହେଡ଼କ୍ୱାର୍ଟର୍ସ ତାର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଓକେ, ଆଉ ଏଇଟା ଗୋଟେ ସିକ୍ସ ରିଜନାଲ୍ ସେଣ୍ଟର ଅଛି, ଯେଉଁଟାକି ପୁନେ, ଭୋପାଳ, କୋଲକାତା, ହାଇଦ୍ରାବାଦ, ଗୁଆହାଟୀ ଆଣ୍ଡ ବାଙ୍ଗାଲୋର, ଏଇ ଜାଗାରେ ତାର ଗୋଟେ ଗୋଟେ ବ୍ରାଞ୍ଚ ବା ରିଜନାଲ୍ ସେଣ୍ଟର ଗୁଡ଼ାକ ଅଛି, ଆଉ ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବେସିକ୍ ଇନଫର୍ମେସନ୍ UGC ବିଷୟରେ। ଆଗକୁ ଯିବା। ଦେଖନ୍ତୁ, ନ୍ୟୁଜ୍ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ସେ ନ୍ୟୁଜ୍ଟା କ'ଣ ଅଛି। ଦେଖନ୍ତୁ, ଏଇଠି ସେ ନ୍ୟୁଜ୍ ଦେଖନ୍ତୁ। In a meeting with the media, UGC chairman ଯିଏକି ଏମ୍ ଜଗଦୀଶ କୁମାର, ଯିଏ ଏମ୍ ବର୍ତ୍ତମାନର ଚେୟାରମ୍ୟାନ୍ କିଏ ଅଛନ୍ତି? ଏମ୍ ଜଗଦୀଶ କୁମାର। ଓକେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅନଲାଇନ୍ର କୋଶ୍ଚିନ୍। ଓକେ, ସେ କ'ଣ କହିଛନ୍ତି? ଗୋଟେ ମିଡ଼ିଆକୁ ଦେଇଛନ୍ତି ଯେ ଜଣେ ଷ୍ଟୁଡେଣ୍ଟ ସିମୁଲଟାନିୟସଲି ଏକା ସାଙ୍ଗରେ ଫୁଲ୍ ଟାଇମ୍ ଡିଗ୍ରୀ କରିପାରିବ। ମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେଉଁ ପିଲାମାନେ କରିବେ? ଯେଉଁ ପିଲାମାନେ, ଓକେ, ବର୍ତ୍ତମାନ +2 ସାରି ଦେଇଛନ୍ତି ବା +3 ଅଲରେଡ଼ି ସାରି ଦେଇଛନ୍ତି। ଓକେ, ସେଇ ପିଲାମାନେ କ'ଣ କରିପାରିବେ ନା, ଗୋଟିଏ ଧରି ନିଅନ୍ତୁ ଆପଣ +3, +2 ସରିଲା ପିଲା +3 କରିବାକୁ ଚାହୁଁଛି। ଧରି ନିଅନ୍ତୁ ତାଙ୍କ ଘର ଲୋକ ତାକୁ କ'ଣ କରୁଛନ୍ତି ନା, ଆର୍ଟ୍ସରେ ବା ସାଇନ୍ସରେ ଯେଉଁଥିରେ ବି ଗୋଟେ ଷ୍ଟ୍ରିମ୍ରେ ତାକୁ ଆଡ଼ମିସନ୍ କରିଦେଉଛନ୍ତି। ବଟ୍ ତାର କ'ଣ ହେଉଛି ନା, ତାର ଇଚ୍ଛା ନାହିଁ ସେଇଠି, ଅଲଗା କିଛି କରିବାର ଇଚ୍ଛା ଅଛି। ବଟ୍ ସେ କ'ଣ କରିପାରିବ? ସେ କ'ଣ କରୁଥିଲା? ଏଇଟାକୁ ଛାଡ଼ି ଦେଇକି ଅଲଗା କୋର୍ସ କରୁଥିଲା। କିନ୍ତୁ ସେ କ'ଣ କରିବ? ସେ ଘର ଲୋକଙ୍କର ଇଚ୍ଛାକୁ ସମ୍ମାନ ଦେଇକି ବି ଯଦି ସେ ପାରିବ, ତାର ଯଦି ଏବିଲିଟି ଅଛି, ସେ MS, sorry, BSc ବା ଅଲଗା କିଛି ମଧ୍ୟ ସେ କରିପାରିବ। ଓକେ, ବଟ୍ ସେଇଟା ଫୁଲ୍ ଟାଇମ୍, ସେଇଟା ବି ଭ୍ୟାଲିଡ଼ ହେବ। ଏକା ସାଙ୍ଗରେ ଦୁଇଟା କୋର୍ସ କରିବ, ସେଇଟା ଏକା ସାଙ୍ଗରେ ସେ ଦୁଇଟା ସାର୍ଟିଫିକେଟ୍ ବା ସେଇଟା ଦୁଇଟା ଡିଗ୍ରୀ ଭ୍ୟାଲିଡ଼ ହେବ। ସେମିତି ଧରି ନିଅନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଧରି ନିଅନ୍ତୁ PG କରିବା ପାଇଁ ଚାହୁଁଛନ୍ତି। ଓକେ, ତ ସେମାନେ କ'ଣ କରିବେ? PG ଗୋଟିଏ ଜାଗାରେ PG plus ଆଉ କିଛି କୋର୍ସ ଯଦି କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ଲେବଲ୍ର, ସେମ୍ ଡିଗ୍ରୀ ଲେବଲ୍ର, ସେମାନେ ଅଲଗା କିଛି ମଧ୍ୟ କରିପାରିବେ। ସପୋଜ୍ B.Ed କରିଦେଲେ, ଓକେ, B.Ed କରିଦେଲେ ତ ଏ PG ଆଉ B.Ed ଦୁଇଟା ଯାକ ଭ୍ୟାଲିଡ଼ ହେବ ଏକା ସାଙ୍ଗରେ। ତ।
ତ ଫ୍ରେଣ୍ଡସ୍, ଏଇଟା ନିହାତି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଗୋଟିଏ ବଡ଼ ଅପରଚ୍ୟୁନିଟି ଆସୁଛି, ଯେଉଁଟାକି ଶିକ୍ଷାବର୍ଷ 2022-23ରୁ ଲାଗୁ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେଉଁ ହିସାବରେ ଏଇଟାକୁ ମାନେ ଏକା ସାଙ୍ଗରେ ଦୁଇଟା ସବ୍ ମାନେ ଡିଗ୍ରୀକୁ ପ୍ରୋଭାଇଡ଼ କରିବାର ମାନେ ଏମ୍ କରିଛନ୍ତି। ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟାକି 2020, ଓକେ, ଏଇ ହିସାବରେ ସେମାନେ ଏକା ସାଙ୍ଗରେ ଦୁଇଟା ଡିଗ୍ରୀର ପରମିସନ୍ ଦେବାକୁ UGC M କରିଛି। ଓକେ, ଆଉ ଏଇଟା ଲାଗୁ ମଧ୍ୟ କରିଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା UGCର, ସରି, ଯେଉଁ NEP 2020ର, ଏଇଠି ଆପଣମାନେ ଦେଖିପାରିବେ ଏଇ, ଓକେ, ସରି, ଏଇ ହିସାବରେ ଏଇଠି ଆପଣଙ୍କୁ ଯେମିତିକି holistic multi disciplinary education, okay, holistic multi disciplinary education ଏଇ ଲାଇନ୍ରେ ଏଇଟା ଯେଉଁଟାକି ଏଜୁକେସନ୍ ପଲିସିର ଏଇ ଯେଉଁ ପଏଣ୍ଟ ଗୁଡ଼ାକ ମେନସନ୍ କରାହେଉଛି, ସେଇଥିରେ ମଧ୍ୟ ମଲ୍ଟି ଡିସିପ୍ଲିନାରୀକୁ କ'ଣ, ମଲ୍ଟି ଡିସିପ୍ଲିନକୁ କ'ଣ କରାଯାଉଛି ନା ଆଗକୁ ମାନେ ଅପରଚ୍ୟୁନିଟି ଦିଆଯାଉଛି ଯେ ଜଣେ ପିଲା ଯଦି ଇଚ୍ଛା ଅଛି ବା ତା'ର କାପାବିଲିଟି ଅଛି, ସେ ଏକା ସାଙ୍ଗରେ ଦୁଇ ଦୁଇଟା ଡିଗ୍ରୀ କୋର୍ସ କରିପାରିବ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଆଗକୁ ଯିବା ଯେ UGCର ଗାଇଡ଼ଲାଇନ୍ସ କ'ଣ ରହିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ବି ମଧ୍ୟ ମୁଁ କହିଛି ଯେ ଜଣେ ଷ୍ଟୁଡେଣ୍ଟ କ'ଣ କରିପାରିବ, two full time academic programs in the physical mode provided that the class timing do not overlap. Okay, ଦେଖନ୍ତୁ, ୟା ମାନେ କ'ଣ ହେଉଛି ନା ଜଣେ ପିଲା ଏକା ସାଙ୍ଗରେ ଦୁଇଟା ଫୁଲ୍ ଏକାଡେମିକ୍ ପ୍ରୋଗ୍ରାମ୍ କରିପାରିବ, ଯେଉଁଟାକି ଫିଜିକାଲ୍ ମୋଡ଼୍ରେ ବି, ଓକେ, ଆଉ ଅନଲାଇନ୍ ମୋଡ଼୍ରେ ବି। ବଟ୍ କ'ଣ ହେଉଥିବ ନା ସେ ଏକା ସାଙ୍ଗରେ ଦୁଇଟା କ୍ଲାସ୍ ହେଉନଥିବ। ଧରି ନିଅନ୍ତୁ ଗୋଟେ କୋର୍ସ ଡିଗ୍ରୀ କରିଦେଇଛନ୍ତି, ଏଇଟା ବି ସେମ୍ ଟାଇମ୍ରେ ହେଉଛି, ଏଇଟା ବି ସେମ୍ ଟାଇମ୍ରେ ହେଉଛି। ଓକେ, ସେମିତି ହେଇନଥିବ। ମାନେ କିଛି ଏଇଟା ଧରି ନିଅନ୍ତୁ ୟାର ଟାଇମିଂ ଅଲଗା ଅଲଗା ହେଇଥିବ, ବୁଝିହେଲା କି ନାହିଁ? ୟାର ଟାଇମିଂ ଅଲଗା ଅଲଗା ହେଇଥିବ, ତାହେଲେ ଆରାମସେ ଆପଣ ଫିଜିକାଲ୍ ମୋଡ଼୍ରେ କରିବେ। ଧରି ନିଅନ୍ତୁ ଏଇଠି 10 AMରେ କ୍ଲାସ୍ ହେଲା, ଏଇ କୋର୍ସରେ ବି ଯଦି 10 AMରେ ଯଦି କ୍ଲାସ୍ ହେବ, ଆପଣ କରିପାରିବେନି। ବଟ୍ ୟାର ଟାଇମିଂ ଅଲଗା ନିହାତି ହେଇଥିବ, ଆଉ ସେଇ ହିସାବରେ ସେମାନେ ଗାଇଡ଼ଲାଇନ୍ ମଧ୍ୟ ପ୍ରୋଭାଇଡ଼ କରିବେ କଲେଜ ଗୁଡ଼ାକ ବା ୟୁନିଭର୍ସିଟି ଗୁଡ଼ାକୁ। ଓକେ, ତ ଦେଖନ୍ତୁ, example, a student can pursue BA class in morning and BCom class in the evening. ମୁଁ କହୁଥିଲି ଯେମିତି ମାନେ ଯଦି ଏମିତି ହେବ ଯେ ଜଣେ ପିଲା ମର୍ଣ୍ଣିଂ କ୍ଲାସ୍ରେ ଯେଉଁ BA କରିପାରିବ ଆଉ ଇଭିନିଂ କ୍ଲାସେସ୍ରେ ସେ BCom ବିଷୟରେ ସେ ପଢ଼ିପାରିବ। ଓକେ, ଏଇସବୁ ଗାଇଡ଼ଲାଇନ୍ ଫ୍ରେଣ୍ଡସ୍ ଆପଣ ସ୍କ୍ରିନସଟ୍ ନେଇପାରିବେ। ଆପଣ ମୁଁ ପୂର୍ବରୁ କହିସାରିଛି ଯେ କେମିତି କେମିତି ଆପଣ ଏଇଟା ମାନେ ଜଣେ ଷ୍ଟୁଡେଣ୍ଟ କେମିତି କରିପାରିବ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟିଏ ପଏଣ୍ଟ 2 ଆପଣ ଭଲକି ପଢ଼ିବେ ଯେ ଜଣେ ଷ୍ଟୁଡେଣ୍ଟ ଗୋଟିଏ ଫିଜିକାଲ୍ କ୍ଲାସ୍ ମଧ୍ୟ କରିପାରିବ ଫିଜିକାଲ୍ ମୋଡ଼୍ରେ, ଆଉ ଗୋଟିଏ କୋର୍ସକୁ ସେ ଅନଲାଇନ୍ ମାଧ୍ୟମରେ ବି କରିପାରିବ। ତ ଏଇଟା ଦୁଇଟା ସୁବିଧା ଅଛି, ଫିଜିକାଲ୍ ମୋଡ଼୍ରେ ବି ଅଛି, ଅନଲାଇନ୍ ମୋଡ଼୍ରେ ବି ମଧ୍ୟ ଦୁଇଟା କୋର୍ସ କରିପାରିବ। ଓକେ, ତ ଏଇ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଫ୍ୟାସିଲିଟି ଦିଆଯାଉଛି, ଯେଉଁଟାକି ମଲ୍ଟିଡିସିପ୍ଲିନାରୀକୁ ଗ୍ରୋ କରିବା ପାଇଁ। ଓକେ, ସେମିତି ଫ୍ରେଣ୍ଡସ୍ ଯିବା ଯେ ଏଇଟା ମାନେ କେମିତି ୟାର ପ୍ରୋସେସ୍ ଆଉ କ'ଣ ଅଛି। ଦେଖନ୍ତୁ, ଯେମିତିକି ଆପଣମାନଙ୍କ ମଧ୍ୟରେ ଆହୁରି ମଧ୍ୟ ଏଇଟା ଏତିକି ଜାଣିଗଲା ପରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆରାଇଜ୍ ହେଉଥିବ ମାଇଣ୍ଡରେ ଆପଣଙ୍କର, ଯେମିତିକି କେବେଠାରୁ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ ସମସ୍ତେ, okay, when can I join, କେବେଠାରୁ ମୁଁ ଜଏନ୍ କରିପାରିବି, ଏଇ ଗୋଟେ କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। Any student can join online offline academic program after completing class 12. Okay, ବର୍ତ୍ତମାନ ଆପଣଙ୍କର ଯଦି +2 କମ୍ପ୍ଲିଟ୍ ହେଇଯିବ, ଏ ବର୍ଷ ଯେଉଁମାନଙ୍କର ହେଇଯିବ ବା ଯେଉଁମାନେ ଅଲରେଡ଼ି ସାରି ଦେଇଛନ୍ତି, ସେମାନେ +3ରେ ସେମିତି ଦୁଇଟା ଡିସିପ୍ଲିନ୍ ନେଇକି ଆପଣ କରିପାରିବେ। ଆଉ ଯେଉଁ ପିଲା ଅଲରେଡ଼ି +3 ମଧ୍ୟ ସାରି ଦେଇଛନ୍ତି, ସେମାନେ ମଧ୍ୟ ନେକ୍ସଟ ସେସନ୍ରୁ, ଯେଉଁଟାକି 2022 ଅପକମିଂ ସେସନ୍ରୁ ଆପଣମାନେ ଏଇଠି ଜଏନ୍ କରିପାରିବେ। Okay, then can I enroll in two universities? ଆପଣ ଏକା ସାଙ୍ଗରେ ଦୁଇଟା ୟୁନିଭର୍ସିଟିରେ ଏନରୋଲ୍ କରିପାରିବେ କି?
ୟେସ୍ ଫ୍ରେଣ୍ଡ, ଆପଣ ଏକା ସାଙ୍ଗରେ ଦୁଇଟା ୟୁନିଭର୍ସିଟିରେ କରିପାରିବେ। Okay, student can enroll in two different programs in different universities or same university. Suppose ଆପଣଙ୍କର ସେଇ ଯେଉଁ ଡିସିପ୍ଲିନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ସେମ୍ ୟୁନିଭର୍ସିଟିରେ ଦୁଇଟା ଅଛି, ତାହେଲେ ଆପଣ ଗୋଟିଏ ୟୁନିଭର୍ସିଟିରେ ବି କରିବେ, କିମ୍ବା ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆପଣଙ୍କ ୟୁନିଭର୍ସିଟିରେ ନାହିଁ, ଅଲଗା ୟୁନିଭର୍ସିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ଭ୍ୟାଲିଡ଼ ହେବ। ଓକେ, ଆଉ କୋଶ୍ଚିନ୍ କ'ଣ ଆସିପାରେ? Will all university provide dual program? Okay, କ'ଣ ସବୁ ୟୁନିଭର୍ସିଟି ଏଇ ଯେଉଁ ଡୁଆଲ୍ ପ୍ରୋଗ୍ରାମକୁ କ'ଣ କରିବ, ପ୍ରମୋଟ୍ କରିବ କି, ବା ଗ୍ରାଣ୍ଟ ସେ ଯେଉଁଟା ଗ୍ରାଣ୍ଟ ହେବ ସେ ଆକ୍ସେପ୍ଟ କରିବେ କି? ଏଇଟା ମ୍ୟାଣ୍ଡେଟରୀ ନୁହଁ ଫ୍ରେଣ୍ଡସ୍। ଯେଉଁ ୟୁନିଭର୍ସିଟି ୟୁଜିସିର ଗାଇଡ଼ଲାଇନ୍ ମାନିବ, ସେଇ ୟୁନିଭର୍ସିଟି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବ ସିମୁଲଟେନିୟସଲି ଦୁଇଟି ପ୍ରୋଗ୍ରାମ। ଓକେ, ଆଉ ସେ ୟୁନିଭର୍ସିଟି ଯଦି ଚାହିଁବ ନାହିଁ, ତାହେଲେ ସେଇଠି ଆପଣ ଜଏନ୍ କରିପାରିବେ ନାହିଁ ଏକା ସାଙ୍ଗରେ ଦୁଇଟା course. Okay, then will I have to pay fees for both? କ'ଣ ମୋତେ ଯଦି ମୁଁ ଦୁଇଟା କୋର୍ସ କରୁଛି, ସେ ଦୁଇଟା କୋର୍ସ ପାଇଁ ମୋତେ ପଇସା ଅଲଗା ଅଲଗା ଦେବାକୁ ପଡ଼ିବ କି? ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟା କୋର୍ସ ପାଇଁ ଅଲଗା ଅଲଗା ପଇସା ଦେବାକୁ ପଡ଼ିବ। ଧରି ନିଅନ୍ତୁ +3 BA କରିଦେଲେ, ଓକେ, BA କରିଛନ୍ତି ଆଉ BSc କରିଦେଉଛନ୍ତି, ତାହେଲେ ୟାର ଯେଉଁ ଫିଜ୍ କ୍ରାଇଟେରିଆ ଅଛି, ୟାର ଫିଜ୍ କ୍ରାଇଟେରିଆ ଯାହା ଅଛି, ଦୁଇଟାକୁ ଏକ୍ସଟ୍ରା ଏକ୍ସଟ୍ରା ଦେବାକୁ ପଡ଼ିବ। ଆପଣ ଏଇଥିପାଇଁ ବି ଦେବାକୁ ପଡ଼ିବ ଆଉ ଏଇଥିପାଇଁ ବି ଦେବାକୁ ପଡ଼ିବ। Then who will award the degree? କାହାକୁ ଏଇ ଡିଗ୍ରୀ ଦିଆଯିବ? Degree or diploma program under the guideline shall be governed by the regulation notified by the UGC and also the respective ଯେଉଁଟାକି statutory and professional council. Okay, ଏଇଟା ଦେଖନ୍ତୁ, ଆପଣଙ୍କୁ ଯେଉଁ UGC ତାର ଅଣ୍ଡରରେ ହିଁ ଆପଣଙ୍କୁ ସେ ସାର୍ଟିଫିକେଟ୍ ବା ଆୱାର୍ଡ଼ ମିଳିବ। ଓକେ ଫ୍ରେଣ୍ଡସ୍, ଏତିକି ଥିଲା। ଏଇସବୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଟା ଗୋଟେ ନିହାତି ଇନଫର୍ମେଟିଭ୍ ଭିଡ଼ିଓ ବୋଲି ମୁଁ ଅନୁଭବ କରୁଛି, ଆଉ ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay friends, thank you, bye bye, take care.